Audio Jungle. Audio Jungle.
ତ ଫାଷ୍ଟ ହେଉଛି କ୍ଲିନିଜିଂ କରିବା। କ୍ଲିନିଜିଂ ପାଇଁ ଆମେ ଫେସ୍ରେ ଏ ଯେଉଁ ଆମର ଲୋଟସ୍ର ଡାଇମଣ୍ଡ କିଟ୍ ଆସେ, ତ ଡାଇମଣ୍ଡ କିଟ୍ରେ, ଲୋଟସ୍ର ଡାଇମଣ୍ଡ କିଟ୍ରେ ତା'ର କ୍ଲିନିଜିଂ ଏକ୍ସଟ୍ରା କି ସ୍କ୍ରବିଂ ଏକ୍ସଟ୍ରା କିଛି ନଥାଏ। ତ ଦୁଇଟା ଯାକ ସମାନ, ମାନେ ଗୋଟେ ଇନକ୍ଲୁଡ଼ ହେଇକି ଆସିଥାଏ। ଗୋଟେ ହିଁ ସ୍କ୍ରବ୍ କ୍ଲିନିଜିଂ ଦୁଇଟା କାମ କରିବ, ଯେଉଁଟାକି ଫାଷ୍ଟ ଷ୍ଟେପ୍। ତ ସେ ଫାଷ୍ଟ ଷ୍ଟେପ୍କୁ ଆମେ ଲଗେଇ ଦେଇକି ଆରାମସେ ତାକୁ ଭଲସେ ଫିଙ୍ଗର ଟିପ୍ସରେ ହିଁ ତାକୁ ମସାଜ କରିବା। ତ ସେଇଟା ମ୍ୟାକ୍ସିମମ୍ ଆମେ 5 ମିନିଟ୍ କରିବା, କାହିଁକି ନା ଆମର କ୍ଲିନିଜିଂ, ସ୍କ୍ରବିଂ ଦୁଇଟା ଯାକ ମିକ୍ସ ଅଛି, ତ ତାକୁ ଟିକେ ଟାଇମ୍ ଦେବା। ତ ଯଦି ବ୍ଲିଚ୍ କରୁଥିବେ ତାହେଲେ 2-3 ମିନିଟ୍ କରିବେ, ନହେଲେ ଭଲସେ 5 ମିନିଟ୍ କରିବେ। ତ ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଯଦି ଆପଣମାନଙ୍କର ଡାଉଟ୍ ଥାଏ କି ଆମେ ଶ୍ୟାମଳ କଲର୍ ତ କ'ଣ ଏମିତି ଫେସିଆଲ୍ କରିବା ପାର୍ଲରରେ ଯାଇକି, ତ ଆପଣମାନଙ୍କ ଡାଉଟ୍ ମୁଁ କ୍ଲିଅର୍ କରୁଛି। ତ ଲୋଟସ୍ର ଯେଉଁ ଏଇ ଡାଇମଣ୍ଡ କିଟ୍ଟି ଅଲ୍ ସ୍କିନ୍ ଟାଇପ୍ କରିପାରିବେ ତ ବେଟର୍ ହେବ। ଯେଉଁମାନେ ଶ୍ୟାମଳ କଲର୍ ପ୍ଲସ୍ ଯେଉଁମାନଙ୍କର ଆମର ଟିକେ ନର୍ମାଲ୍ ସ୍କିନ୍ ବା କମ୍ବିନେସନ୍ ସ୍କିନ୍ ବା ଡ୍ରାଏ ସ୍କିନ୍, ତ ସେମାନେ କରିଲେ ବହୁତ ଭଲ। ବାକି ହେଭି ଅଏଲି ସ୍କିନ୍ ଯେଉଁମାନଙ୍କର, ତ ସେମାନେ ଡାଇମଣ୍ଡ କିଟ୍ ନ କରନ୍ତୁ। କିନ୍ତୁ ଯେଉଁମାନଙ୍କର ଶ୍ୟାମଳ କଲର୍, ସେମାନେ ଆରାମସେ କରିପାରିବେ। ବହୁତ ବେନିଫିଟ୍ ମିଳିବ ଡାଇମଣ୍ଡ କିଟ୍ରେ ଆପଣମାନଙ୍କୁ। ଆଉ ତାପରେ ଫେସିଆଲ୍ କେବଳ ଉପର ଲେୟରରେ ହିଁ ଆପଣମାନଙ୍କୁ କାମ କରିବ। ଇଣ୍ଟରନାଲି ଯଦି ଫେସିଆଲ୍ ହେଇସାରିଲା ପରେ ଆପଣ ହେଲ୍ଦି ଖାଇବା ଆଉ ପାଣି ବହୁତ ମାତ୍ରାରେ ପିଇବେ, ତ ତାହେଲେ ଦେଖିବେ ଗ୍ଲୋର ମାତ୍ରା ବହୁତ ପରିମାଣରେ ବଢ଼ିଯିବ। ତ ଯେମିତି ମୁଁ କହିଲି, ଅନଲି ଯେଉଁ କ୍ଲିନିଜିଂ ଆଉ ସ୍କ୍ରବିଂ ଅନଲି ଫିଙ୍ଗର ଟିପ୍ସରେ ହିଁ କରିବେ। ତ 5 ମିନିଟ୍ ଏଠି ହେଇଗଲା। 5 ମିନିଟ୍ ପରେ ଆମେ ଭଲସେ ସ୍କ୍ରବ୍କୁ ଆମର ଫେସ୍ରୁ କ୍ଲିନ୍ କରିକି ବାହାର କରିଦେବା। ତ ଯେତେବେଳେ ଆମେ ବାହାର କରିବା, ସେଇଟା ଭଲସେ ବାହାର କରିବା। ଧ୍ୟାନ ଦେବା, ଯେଉଁ ସ୍କ୍ରବ୍ର ଦାନା ଗୁଡ଼ାକ ରହିଯାଏ ଫେସ୍ରେ, ତ ସେଇଟା ଯେମିତି ଫେସ୍ରେ ନ ରହିବ। ସେଇଟା ଯଦି ଫେସ୍ରେ ରହିଯିବ, ତ ତାପରେ ଯେତେବେଳେ ଆପଣ ମସାଜ କରିବେ, ତ ମସାଜଟା ପୁଣି ସ୍କ୍ରବ୍ ଟାଇପ୍ର ହେଇଯିବ, କାହିଁକି ନା ସେଥିରେ ଆମର ସ୍କ୍ରବ୍ର ଦାନା ଗୁଡ଼ାକ ଅଲରେଡ଼ି ଫେସ୍ରେ ରହିଲା। ତ ସେଥିପାଇଁ କ'ଣ କରିବେ ନା, ଫାଷ୍ଟ ତ ୱେଟ୍ ଟାୱେଲରେ ପୋଛି, ମାନେ ୱେଟ୍ ଟିସ୍ୟୁରେ ପୋଛିଦେଲେ। ତାପରେ ସ୍କିନ୍କୁ ଶୁଖିବା ପାଇଁ ଦେବେ। ସ୍କିନ୍ ଡ୍ରାଏ ହେଲା ପରେ ତାପରେ, ଯେହେତୁ ଆମର ସ୍କ୍ରବ୍ ପରେ ସବୁବେଳେ ଟୋନର୍ ଆପ୍ଲାଏ କରିବେ ବା ରୋଜ୍ ୱାଟର୍ ଆପ୍ଲାଏ କରିବେ। ତ ମୁଁ ଟୋନର୍ ଆଉ ରୋଜ୍ ୱାଟର୍ ଆପ୍ଲାଏ ପୂର୍ବରୁ ଏଠି ବ୍ଲାକ୍ ହେଡ଼୍ସ ରିମୁଭ୍ କରୁଛି। ତ ବ୍ଲାକ୍ ହେଡ଼୍ସ ରିମୁଭ୍ ପରେ ଯାଇକି ଆମେ ଟୋନର୍ ଲଗାଇବା। ତ ସ୍କ୍ରବ୍ ଫେସ୍ ଯେତେବେଳେ ଶୁଖିଯିବ, ସେତିକି ବେଳେ କପଡ଼ାରେ, ଆମର ଟାୱେଲରେ ଭଲସେ ଫେସ୍ରୁ ଝାଡ଼ି ଦେବେ, ସ୍କ୍ରବ୍ର ଦାନା ଗୁଡ଼ାକ ସେ ବାହାର ହେଇଯିବ। ତ ଦେଖନ୍ତୁ, ଯେଉଁ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବେ, ତ ବ୍ଲାକ୍ ହେଡ଼୍ସ ରିମୁଭ୍ ବେଳେ ବ୍ଲାକ୍ ହେଡ଼୍ସ ରିମୁଭର୍ ମେସିନ୍ ବି ମୋ ପାଖରେ ଅଛି, ବଟ୍ ଆଜି ଟୁଲ୍ସରେ ଆମେ ବ୍ଲାକ୍ ହେଡ଼୍ସ ରିମୁଭ୍ କରୁଛେ। ତ ବେଶୀ ଦବେଇବେନି, ବେଶୀ ଦବେଇକି ବାହାର କରିବେନି, ନହେଲେ ନାକରେ ସ୍ପଟ୍ ହେଇଯିବ। ତ ପୁରା ଲାଇଟଲି ବ୍ୟବହାର କରିବେ। ତ ଲାଇଟଲି ଯେତେବେଳେ ବ୍ୟବହାର କରିବେ, ଯାହା ଉପରେ ଥିବ, ଯାହା ହେଇଥିବ, ଅଲରେଡ଼ି ବାହାରିବାର ସିଚୁଏସନ୍ରେ ଥିବ, ତ ସେଗୁଡ଼ା ପୁରା ବାହାରି ଆସିବ। ତ ଦବେଇଲେ ନାକଟା କ'ଣ ହୁଏ ନା ସ୍ପଟ୍ ହେଇଯାଏ। ତ ସେଇଥିପାଇଁ ସେଇଟା ଧ୍ୟାନ ଦେବେ, ପୁରା ଉପରିଆ ହେଇକି ଭଲସେ ତାକୁ ବାହାର କରିବେ। ବହୁତ ବେନିଫିଟ୍ ହେବ ଆପଣମାନଙ୍କର ବ୍ଲାକ୍ ହେଡ଼୍ସ ରିମୁଭ୍ ପରେ। ତ ସେଇଟାକୁ ଭଲସେ ଧ୍ୟାନ ଦେଇକି ହିଁ ବ୍ଲାକ୍ ହେଡ଼୍ସ ବାହାର କରିବେ। ତାପରେ ବ୍ଲାକ୍ ହେଡ଼୍ସ ବାହାର କରିସାରିବା ପରେ ଟୋନର୍ ଲଗାଇବା ପାଇଁ ଜମାରୁ ବି ଭୁଲିବେନି। ତ ଟୋନର୍ ଲଗାଇବା ପାଇଁ ଭୁଲିଗଲେ ଆପଣମାନଙ୍କୁ ଯେଉଁ ପୋର୍ସ ଅଲରେଡ଼ି ଓପନ୍ ହେଇଯାଇଛି, ତ ସେଇଟା କ୍ଲୋଜ୍ ହେବନି। ତ ସେଇଥିପାଇଁ ଚେଷ୍ଟା କରିବେ ଟୋନର୍ ଲଗାଇବା ପାଇଁ। ତ ଯଦି ଆପଣ କୌଣସି କାରଣରୁ ଟୋନର୍ ଭୁଲି ଯାଇଛନ୍ତି, ତ ଟେନସନ୍ ନାହିଁ, କାହିଁକିନା ଏଥିରେ ଜେଲ୍, ଆମର ଡାଇମଣ୍ଡ କିଟ୍ରେ ଜେଲ୍ ଅଛି। ତ ଜେଲ୍ ଦେଲା ପରେ ଆମେ ବର୍ତ୍ତମାନ 10 ମିନିଟ୍ ଆରାମସେ ମସାଜ କରିବା।
ଫେସିଆଲରେ ଯେତେବେଳେ ବି ବ୍ଲିଚ୍ କରନ୍ତି, ତ ବ୍ଲିଚ୍ କରିବା ପରେ ଏମିତିରେ ବି ଆପଣଙ୍କର ଟୁ ଟୋନ୍ ଫେୟାର୍ ଆସିଯାଏ। ତ ସେଇଥିପାଇଁ ଆପଣଙ୍କୁ ଇନଷ୍ଟାଣ୍ଟଲି ଜଣାପଡ଼େ, ଆମର ଯେଉଁ ରେଜଲ୍ଟଟା ଇନଷ୍ଟାଣ୍ଟଲି ଜଣାପଡ଼େ। ବଟ୍ ଯଦି ଖାଲି ଫେସିଆଲ୍ କରୁଥିବେ, ତ ଆପଣଙ୍କର ୱାନ୍ ଟୋନ୍ ଫେୟାର୍ ଆସିବ। ତ ଯଦି ସେଇଟା ଆପଣ ଭଲସେ ମସାଜ ଦେବେ, ଯଦି ଭଲସେ ମସାଜ ଦିଅନ୍ତି, ଫେସ୍ ୱାନ୍ ଟୋନ୍ ଫେୟାର୍ ଆସିବ। ଆଉ ହେଲ୍ଦି ହେଉଛି ସେଇଟା ଡେ ବାଇ ଡେ ଗ୍ଲୋ କରିବ। ଯେତେବେଳେ ଯେଉଁଦିନ ଫେସିଆଲ୍ ହେଲେ, ସେଇ ଦିନ ୱାନ୍ ଟୋନ୍ ଫେୟାର୍ ହିଁ ଆପଣଙ୍କୁ ଦେଖାଯିବ। ତ ଘରକୁ ଗଲା ପରେ ଯଦି ଆପଣ ଭଲସେ ପାଣି ପିଇଲେ, ତାପରେ ମାନେ ଭଲସେ କେୟାର କଲେ, ତ ତାହେଲେ ଡେ ବାଇ ଡେ ବହୁତ ବଢ଼ିଆ ଗ୍ଲୋ କରିବ। ତ ଯେଉଁ ଫେସିଆଲ୍ ଜେଲ୍ଟା ଆମେ ଆପ୍ଲାଏ କଲେ ଡାଇମଣ୍ଡ କିଟ୍ର, ଲୋଟସ୍ ଡାଇମଣ୍ଡ କିଟ୍ରେ, ତ ସେଇଟାକୁ ସ୍କିନ୍ରେ ମସାଜ କରିକି ତାକୁ ଅବଜର୍ଭ କରିଦେଲେ। ତାକୁ ଅବଜର୍ଭ କରିବା ପରେ ତାପରେ ଆମେ ମସାଜ କ୍ରିମ୍ ଆଡ଼୍ କରିବା। ତ ମସାଜ କ୍ରିମ୍ ଆଡ଼୍ କରିବା, ଭଲସେ ଫେସ୍ରେ ମସାଜ କ୍ରିମ୍କୁ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ତାପରେ ଆମେ ମସାଜ ଦେବା। ତ ମସାଜରେ ଯେଉଁମାନେ କମ୍ଫର୍ଟେବୁଲ୍ ନୁହନ୍ତି, ମୁଁ ପ୍ରାୟ ନୋଟିସ୍ କରିଛି ବହୁତ ମାତ୍ରାରେ ପାଣି ଦେଇକି ହିଁ ମସାଜ କରନ୍ତି। ତ ପାଣି ବେଶୀ ଦିଅନ୍ତୁନି, ଅନଲି ସ୍କିନ୍ ଯେମିତି ଚାଲିବ ସେଇ ହିସାବରେ ପାଣି ଦିଅନ୍ତୁ। ଅଧିକ ପାଣି ଦେଇକି ମସାଜ କଲେ ହାତ ଖସିବ। ତ ହାତ ଖସିଲେ ପ୍ରପର୍ ମସାଜ ସ୍କିନ୍ରେ ବସିବନି କି ସ୍କିନ୍ ଭିତରକୁ ଯେଉଁ ବ୍ଲଡ଼ ସାର୍କୁଲେସନ୍ ହେବା କଥା, ସେଟା ପ୍ରପର୍ ହେବନି। ତ ସେଇଥିପାଇଁ ବହୁତ କମ୍ ମାତ୍ରାରେ ହାତ ଟିକିଏ ଖାଲି ଚାଲିବା ପାଇଁ ପାଣି ଦିଅନ୍ତୁ ବା ରୋଜ୍ ୱାଟର୍ ସ୍ପ୍ରେ କରିପାରନ୍ତି। ରୋଜ୍ ୱାଟର୍ ସ୍ପ୍ରେ କରିଦେବେ, ସେଥିରେ ଆହୁରି ବେଟର୍ ହେବ, ବଢ଼ିଆ ରେଜଲ୍ଟ ଆସିବ। ଟୋନର୍ ଦେବେନି, ଅନଲି ରୋଜ୍ ୱାଟର୍ ସ୍ପ୍ରେ କରିଦେବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଜେଲ୍ 5 ମିନିଟ୍ ମସାଜ କରିକି ତାକୁ ଅବଜର୍ଭ କରିଲା ପରେ ଆମେ ମସାଜ କ୍ରିମ୍ ଭଲସେ ମସାଜ କରୁଛେ। ତ ପୁରା ଯେଉଁ ଯେଉଁ ଷ୍ଟେପ୍ରେ, ଷ୍ଟେପ୍ ବାଇ ଯେଉଁ ଯେଉଁ ଷ୍ଟେପ୍ ହେବା କଥା, ଆମେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ମସାଜ କରିବା। ତ ଯେଉଁ ଯେଉଁ ପାର୍ଟ ଗୁଡ଼ାକ ରିଲାକ୍ସ ହେବା କଥା, ତ ତାକୁ ଆମେ ଭଲସେ ମସାଜ ଦେବା, ଯେମିତିକି eyes area, nose area, plus ଆମର ଫୋର୍ ହେଡ଼୍, ପ୍ଲସ୍ ଆମର ମାଉଥ୍ ଏରିଆ। ତ ଏସବୁ ଜିନିଷକୁ ଆମେ ଭଲସେ ନୋଟିସ୍ କରିବା କି ଯେମିତି ପ୍ରପର୍ ତାଙ୍କୁ ମସାଜ ମିଳୁ। ତ ଯେମିତି ମୁଁ କହୁଛି କି ଭିଡ଼ିଓ ଫାଷ୍ଟ ଅଛି, ତ କିନ୍ତୁ ଆପଣମାନେ ଏତେ ଫାଷ୍ଟ ମସାଜ କରିବେନି। ଯଦି ଆପଣମାନଙ୍କୁ ଲାଗୁଥିବ କି ନା, ବହୁତ ଫାଷ୍ଟ ସେ ବି କରୁଥିଲେ, ମୁଁ ବି ବହୁତ ଫାଷ୍ଟ କରିବି, କିନ୍ତୁ ସେମିତି କରିବେନି, କାହିଁକି ନା ଆମର ମସାଜ ଫାଷ୍ଟ ନାହିଁ, ଭିଡ଼ିଓ ଫାଷ୍ଟ ଅଛି। କାହିଁକି ନା ଗୋଟେ ଘଣ୍ଟାର ଫେସିଆଲ୍ ଆମେ 14-15 ମିନିଟ୍ରେ ଆପଣମାନଙ୍କୁ ଦେଖାଉଛୁ। ତ ସେଇପାଇଁ ଭିଡ଼ିଓ ଫାଷ୍ଟ ରହିବ। ତ ପ୍ଲିଜ୍ ବହୁତ ଆରାମସେ ହିଁ ମସାଜ କରିବେ, ବହୁତ ରହି ରହି କରିବେ, ତ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ ଆଉ ଗ୍ଲୋଟା ସଙ୍ଗେ ସଙ୍ଗେ କ୍ଲାଏଣ୍ଟର ମୁହଁରେ ଆପଣମାନଙ୍କୁ ଦେଖାଯିବ। ତ ଲୋଟସ୍ର ଡାଇମଣ୍ଡ କିଟ୍ ଶ୍ୟାମଳ କଲର୍ ଯଦି ହେଇଥାନ୍ତି, ବହୁତ ବଢ଼ିଆ ଆପଣମାନଙ୍କୁ କାମ କରିବ। ଟେନସନ୍ ନିଅନ୍ତୁନି, ଆଖି ବୁଜିକି ହୁଅନ୍ତୁ। ବାକି ଯେଉଁମାନଙ୍କର ହେଭି ଅଏଲି ସ୍କିନ୍, ତ ସେମାନେ କ'ଣ ଫେସିଆଲ୍ କରିବେ ଯେଉଁଟାକି ସେମାନଙ୍କୁ ସୁଇଟେବୁଲ୍, ତ ସିଏ ତାର ରିଭ୍ୟୁ ମୁଁ ନିଶ୍ଚୟ ଅନ୍ୟ ଦିନେ ଦେବି, ଆଉ ଦିନେ ଦେବି। ତ ସେଇ ହିସାବରେ ଆପଣମାନେ ଭିଡ଼ିଓରେ ଜଏନ୍ ହେବେ। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ନହେଲେ ଦେଖି ସାରିବା ପରେ ଆପଣ ସ୍କିପ୍ କରିଦେଇକି ପଳେଇଯିବେ, ମନେ ରହିବନି। ତ ସେଇଥିପାଇଁ ଭିଡ଼ିଓକୁ ଏଣ୍ଟ୍ରି କରିଛନ୍ତି ମାନେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏବେ ମସାଜ କ୍ରିମ୍କୁ କ୍ଲିନ୍ କରିଦେଲେ, ପୁରା ଭଲସେ କ୍ଲିନ୍ କରିଦେଲେ, କେଉଁଠି ବି ଟିକେ ବି ବାକି ନାହିଁ। ତ କ୍ଲିନ୍ କରିସାରିବା ପରେ ସବୁଠୁ ବଡ଼ କଥା, ଆପଣ ଦେଖୁଛନ୍ତି ନା, ପୁରା ମାନେ ହାଲକା ଗ୍ଲୋ ଆସିବା ଆରମ୍ଭ ହେଇଗଲାଣି ମସାଜ ପରେ। ସ୍କ୍ରବ୍ ପରେ ଫେସ୍ ଦେଖନ୍ତୁ, ମସାଜ ପରେ ଫେସ୍ ଦେଖନ୍ତୁ, ବେନିଫିଟ୍ ଆସୁଛି କି ନାହିଁ। ତ ତାପରେ ଆମେ ଆପ୍ଲାଏ କରିବା ଫେସ୍ ପ୍ୟାକ୍।
ଫେସ୍ ପ୍ୟାକ୍ ଯେମିତି ମୁଁ ଆପ୍ଲାଏ କରୁଛି, ପୁରା ଠିକ୍ ସେମିତି ଆପ୍ଲାଏ କରିବେ। ଯଦି ଆପଣ ବ୍ରସ୍ରେ ଆପ୍ଲାଏ କରିବା ପାଇଁ କମ୍ଫର୍ଟେବୁଲ୍ ଅଛନ୍ତି ତ କରନ୍ତୁ, କିନ୍ତୁ ମୁଁ କହିବି ବ୍ରସ୍ କଷ୍ଟମରକୁ ଦେଖେଇବା ପାଇଁ ଆପଣ କରୁଛନ୍ତି, ଭଲ ଅଛି, ବଟ୍ ଯଦି ହାତରେ ଲଗେଇବେ, ଆପଣ ଯେଉଁ ମଝି ଆଙ୍ଗୁଠିରେ ଲଗେଇବେ, ପୁରା ରାଉଣ୍ଡ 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 କରିକି ଭଲସେ କଭର୍ କରିକି ଲଗେଇବେ, ତାହେଲେ ଆପଣମାନଙ୍କୁ ବେନିଫିଟଟା ବହୁତ ମାତ୍ରାରେ ମିଳିବ, ଯେଉଁଟାକି ଫେସ୍ ପ୍ୟାକ୍ କଥା ମୁଁ କହୁଛି। ତ ପ୍ରାୟତଃ ଇନଷ୍ଟାଗ୍ରାମରେ କି ଆମର ୟୁଟ୍ୟୁବ୍ ସର୍ଟରେ ମେସେଜ୍ କରିଥିଲେ, "ଦିଦି, ଏଇଟା କେଉଁ ଫେସ୍ ପ୍ୟାକ୍?" ତ ଏଇଟା ହେଉଛି ଲୋଟସ୍ ଡାଇମଣ୍ଡର ଫେସ୍ ପ୍ୟାକ୍, ଯେଉଁଟା ଆପଣମାନଙ୍କ ସ୍କିନ୍କୁ ବ୍ରାଇଟନିଂ କରିବ, ବଟ୍ ସ୍ଲୋଲି ସ୍ଲୋଲି କରିବ, ନା କି ଏକା ଦିନେ ତୁମେ ବହୁତ ଭଲ ହେଇଯିବ, ମାନେ ବହୁତ ଭଲ ଦେଖାଯିବ। ତ ସେମିତି କରିବେ। ତାପରେ ଫେସ୍ ପ୍ୟାକ୍ ଲଗେଇକି ଯଦି ଡ୍ରାଏ ସ୍କିନ୍ 10 ମିନିଟ୍, ଯଦି ଅଏଲି ସ୍କିନ୍ ପୁରା 15 ମିନିଟ୍ ରଖନ୍ତୁ। ତ ମୁଁ 15 ମିନିଟ୍ ଏଠି ରଖିସାରିଛି। ତ 15 ମିନିଟ୍ ରଖିସାରିବା ପରେ ମୁଁ ରିମୁଭ୍ କରାଉଛି। ତ ରିମୁଭ୍ କରିସାରିବା ପରେ ମୋ ସ୍କିନ୍ରେ ଯେମିତି ଯେଉଁ ପର୍ଟିକୁଲାର ଯେଉଁ ଯେଉଁ ଜିନିଷ ଫଲୋ କରିବା କଥା, ସେଇ ସେଇ ଜିନିଷ ମୁଁ ଲଗେଇବି। ଯେମିତିକି ଫେସ୍ରେ ଯେତେବେଳେ ପ୍ୟାକ୍ ଶୁଖି ଯାଇଥିବ, ପ୍ୟାକ୍କୁ ଉତାରା ହେବ ନା, ଫାଷ୍ଟ ତ ଟାୱେଲକୁ ଓଦା କରିଦେବେ। ଟାୱେଲକୁ ଓଦା କରିସାରିଲା ପରେ ଭଲସେ ଡ୍ୟାବ୍ ଡ୍ୟାବ୍ କରିକି ସବୁ ଶୁଖିଲା କ୍ରିମ୍ରେ ଲଗେଇଦେବେ। ତ ଶୁଖିଲା ପ୍ୟାକ୍ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇଲା ପରେ ଯାଇକି ଆରାମସେ ତାକୁ କ୍ଲିନ୍ କରିକି ପୋଛିବେ, ଫୁଲ୍ କ୍ଲିନ୍ କରିବେ। ଫୁଲ୍ କ୍ଲିନ୍ କରିକି ପୋଛିଲା ପରେ କ'ଣ କରିବେ ନା, ରୋଜ୍ ୱାଟର୍ ସ୍ପ୍ରେ କରିବେ। ତ ଦେଖନ୍ତୁ, ମୋର ଯେଉଁ ମାନେ ଷ୍ଟୁଡ଼େଣ୍ଟ ଯିଏ ଫେସିଆଲ୍ କରାଉଛନ୍ତି, ତ ଦେଖନ୍ତୁ ଭଲସେ ସେ କେମିତି ଆରାମସେ ପୁରା ବ୍ୟସ୍ତ ନ ହେଇକି ପୁରା ଆରାମସେ ସେ ରିମୁଭ୍ କରୁଛନ୍ତି। ତ ଠିକ୍ ସେମିତି ଆପଣମାନେ ସେମିତି ଫଲୋ କରିବାଟା ହିଁ ବହୁତ ଭଲ। ଯଦି ଆପଣ କେମିତି କ୍ଲିନ୍ କରାହେଉଛି ଭଲସେ ଲକ୍ଷ୍ୟ କରିଥିବେ ନା? ତ ଭଲସେ ପୁରା କ୍ଲିନ୍ କରିବେ, କେଉଁଠି ବି ରଖିବେନି ଟିକେ ବୋଲି ଆମର ଫେସ୍ ପ୍ୟାକ୍। ତା'ର ଫେସ୍ ପ୍ୟାକ୍ କ୍ଲିନ୍ କଲା ପରେ ଦେଖିବେ, ଯେଉଁ ଫେସ୍ ପ୍ୟାକ୍ର ମଏଶ୍ଚର ଲେବୁଲଟା ରହେ, ତ ସେଇଥିପାଇଁ ଭଲସେ ତାକୁ କ୍ଲିନ୍ କରିଦେବେ। ଭଲସେ କ୍ଲିନ୍ କରିବା ପରେ ଫଲୋ କରିବେ ଯେଉଁ ସବୁ ଫେସିଆଲରେ ଯେମିତି ଫଲୋ କରନ୍ତି। ତ ପ୍ଲିଜ୍, ମୁଁ ଜାଣିନି ଆପଣମାନେ ମୋର ID check କରିଛନ୍ତି କି ନାହିଁ, ତ ପ୍ଲିଜ୍ ଯାଆନ୍ତୁ, ଯାଇକି ଭଲସେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ଦେଖନ୍ତୁ। କାହିଁକିନା ଯେଉଁମାନେ ଅଲରେଡ଼ି ଫ୍ୟାମିଲି ହେଇକି ଅଛନ୍ତି, ତ ସେମାନେ ଦେଖିଥିବେ ନିଶ୍ଚୟ, କିନ୍ତୁ ଯେଉଁମାନେ ନୂଆ ସବସ୍କ୍ରାଇବର୍ ଆସୁଛନ୍ତି, ତ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ତ ୟୁଟ୍ୟୁବରେ ରିପ୍ଲାଏ ଦେଇ ହେବନି। ସୋ ପ୍ଲିଜ୍, ମୋର ଗୀତା ବ୍ୟୁଟି ପାର୍ଲର, ସରି, ଗୀତା ପାର୍ଲର ନାଁରେ ଇନଷ୍ଟାଗ୍ରାମ ID ଅଛି। ମୋ ଇନଷ୍ଟାଗ୍ରାମ ID ନାଁ ହେଉଛି ଗୀତା ପାର୍ଲର। ତ ଡାଇରେକ୍ଟ DM କରନ୍ତୁ। ପ୍ଲସ୍ ଯଦି ଫେସବୁକ୍ ପେଜ୍ରେ ବି ଆପଣମାନେ ମୋତେ ମେସେଜ୍ କରିପାରିବେ, ତ ପ୍ଲିଜ୍ ପେଜ୍କୁ ଫଲୋ ବି କରିଦେବେ। ଫେସବୁକ୍ ପେଜ୍ର ନାଁ ହେଉଛି ଗୀତାଞ୍ଜଳି ମେକଓଭର୍। ଆଉ ଯେଉଁ ମୋର ଫେସବୁକ୍ ID, ତ ଫେସବୁକ୍ ID ବି ସେମ୍ ID, Gita parlour. ତ ପ୍ଲିଜ୍, ଫେସିଆଲ୍ ଫେସ୍ ପ୍ୟାକ୍ ସରିଲା ପରେ, ତାକୁ କ୍ଲିନ୍ କଲା ପରେ ଟୋନର୍ ଲଗେଇଲେ। ଟୋନର୍ ଲଗେଇବା ପରେ ଲଗେଇବେ vitamin C serum. Vitamin C serum ମୁଁ ଏଠି ନେଇଛି କାୟାସେଟ୍ର। ତ କାୟାସେଟ୍ର ଭିଟାମିନ୍ ସି ସିରମ୍ ବହୁତ ଜଲ୍ଦି ଅବଜର୍ଭ ହେଇଯାଏ। ତ ତାପରେ ନେଇଛି ମୁଁ ଏଠି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ଆପଣମାନେ ଯେକୌଣସି କ୍ରିମ୍ ବ୍ୟବହାର କରନ୍ତୁ, ବଟ୍ ମୁଁ ନେଇଛି କପିବାର ୟେଲୋ ଜେଲ୍, କାହିଁକି ନା ସେଇଟା ବହୁତ ବଢ଼ିଆ ଲାଇଟିଂ ଦେବ ଆଉ ବହୁତ ସ୍କିନ୍କୁ ସେଫ୍ ରଖିବ। ତ ଭିଡ଼ିଓଟି କେମିତି ଲାଗିଲା କହିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।